ଦେଖୁନ୍, ଆମ ଟିଟଲାଗଡ଼ ହଉଛେ ଗୋଟେ ଶାନ୍ତିର ସହର, ଯେନ୍ ଶାନ୍ତିର ବାତାବରଣ ଲାଗି ଗୋଟେ ବିଧାୟକ ଶାନ୍ତିର ସହରକେ ଅଶାନ୍ତି କରବାର ଯେନ୍ ପ୍ରୟାସ କରିଛନ୍, ସେଟାକେ ଟିଟଲାଗଡ଼ ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛେ, ନିନ୍ଦା କରୁଛେ, ଯେନ୍ଟା ଗୋଟେ ଅଗ୍ରହଣୀୟ ଆଚରଣ। ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଗୋଟେ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ବିଧାୟକ ଯିଏକି ଆଇନ କାନୁନକେ ଲୋକଙ୍କର ପାଖେ ସୁଚାରୁ ରୂପରେ ପହଞ୍ଚାବାର କଥା, ଶାନ୍ତି ଶୃଙ୍ଖଳା ବଜାୟ ରଖବାର କଥା, ସେ ଯେନ୍ ହିସାବରେ ଗୋଟେ ଆଚରଣ ପ୍ରଦର୍ଶନ କରିଛନ୍, ସେଟା କୌଣସି ମାତ୍ରାରେ ଗ୍ରହଣୀୟ ନୁହେଁ। ସେ ଦେଖିଲା ବେଲେ ସେ ପହଲା କହିଲେ ଗୋଟେ ନକଲି ବନ୍ଧୁକ ବୋଲିକରି, ନକଲି ବନ୍ଧୁକରେ ଫାୟାର କରିଥିଲି ବୋଲିକରି। ନକଲି ବନ୍ଧୁକରେ ତାଙ୍କର ପିଏସ୍ଓ ଖୋଖା ପିଟୁଥିଲା, ନକଲି ବନ୍ଧୁକରେ ଖୋଖା କେନାଡ଼ୁ ବାହାରିଲା? ବିଧାୟକ ଗୁଲି ଫୁଟାଲେ, ଦେଖିଲା ବେଲେ ସସ୍ପେଣ୍ଡ କଲେ ପିଏସ୍ଓ କେ। ବେଲେ ଜଣେ ଭୁଲ କଲା, କାର୍ଯ୍ୟାନୁଷ୍ଠାନ ନିଆହେଲା ଆଉ ଜଣଙ୍କର ପ୍ରତି। ବୋଲେ ଇନେ ଛୋଟ ଗୋଟେ ପିଏସ୍ଓଙ୍କ ପ୍ରତି ବଳି ଚଢ଼େଇ ଦିଆଗଲା, ବିଧାୟକକେ ଖୁଲମ ଖୋଲା ଛାଡ଼ି ଦିଆଗଲା। ବୋଲେ ସେଥିର ଲାଗି ଆମେ ଆଜି ଟିଟଲାଗଡ଼ ଥାନାରେ ଦ୍ୱାରସ୍ଥ ହେଇଛୁ। ଜଷ୍ଟ ଏଫଆଇଆର ବୁକ୍ କରି ଦିଆଯାଇଛି ଟିଟଲାଗଡ଼ ଥାନା ତରଫରୁ। ସେନେ ଆମେ କହୁଛୁ, ଏଫଆଇଆର ଦୃଢ଼ ଭାବରେ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯଥାଶୀଘ୍ର ବିଧାୟକକେ ଗିରଫ କରାଯାଉ। ଶୁଣବାରକେ ମିଲୁଛେ ବିଧାୟକ ଫେରାର ଅଛନ୍। ଏଭଳି ଆର୍ମ ଆକ୍ଟରେ ଯେହେତୁ ତାଙ୍କେ ନନ୍ ବେଲେବୁଲ୍ ଅଫେନ୍ସରେ ତାଙ୍କେ ଯେହେତୁ ଏଫଆଇଆର ଲଞ୍ଚ ହେଇଛେ, ସେ ଯଥାଶୀଘ୍ର ତାଙ୍କେ ଆରେଷ୍ଟ କରାଯାଉ। ଆଉ ଟିଟଲାଗଡ଼ ଭଳିଆ ଶାନ୍ତି ସହରରେ କେନ୍ତା କରି ଶାନ୍ତି ଫେରାଯିବା? ଲୋକମାନେ ଏବେ ଭୟଭୀତ ଅଛନ୍। ବିଧାୟକ ବଲବାର ଲୋକ ଯିଏକି ଜନଗହଳି ସମ୍ପୂର୍ଣ୍ଣ, ଯେନେ ଛୁଆମାନେ ଥିଲେ, ମହିଳାମାନେ ଥିଲେ, ବୃଦ୍ଧ ଥିଲେ, ଆନନ୍ଦ ଉଲ୍ଲାସରେ ଗୋଟେ ଶୋଭାଯାତ୍ରା ମନାଉଥିଲେ, ଭଗବାନକେ ପୂଜା କରୁଥିଲେ, ସେ ଜାଗାରେ ସେ ବ୍ଲାଙ୍କ ଫାୟାରିଂ କରିକି ନିଜର ଶକ୍ତି ପ୍ରଦର୍ଶନ କରବା ଲାଗି ଚେଷ୍ଟା କରିଛନ୍। ଭଗବାନ ଜାନେ ସେ କାହାକେ ଶକ୍ତି ପ୍ରଦର୍ଶନ କରୁଥିଲେ। ଗୋଟେ ନିର୍ଭୟ, ଗୋଟେ ଭୟର ବାତାବରଣ ଯେନ୍ ସୃଷ୍ଟି କରବା ଲାଗି ଚେଷ୍ଟା କରିଛନ୍, ସେଥିର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଓଡ଼ିଶା ସରକାରକେ ଆମେ ନିବେଦନ କରୁଛୁ, ଓଡ଼ିଶାରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ। ଇନୁ ଦୃଢ଼ ଭାବରେ ଜଣାପଡ଼ୁଛେ ସରକାରୀ ଦଳର ବିଧାୟକ ଗୋଟେ ଖୁଲ୍ଲମ ଖୁଲ୍ଲା ଗୋଟେ ଗୁଣ୍ଡା ମବାଲି ରୂପରେ ରୋଡ ମଝିରେ ବ୍ଲାଙ୍କ ଫାୟାର କରୁଛନ୍। ବୋଲେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭଲାବା ଲାଗି। ଗୃହମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦଉନ୍, ମୁଖ୍ୟମନ୍ତ୍ରୀ ତାଙ୍କର ଦଳୀୟ ବିଧାୟକରୁ ଇସ୍ତଫା ଗ୍ରହଣ କରୁନ୍ ଆଉ ଯଥାଶୀଘ୍ର ବିଧାୟକକେ ଆରେଷ୍ଟ କରାଯାଉ। ଏଇଟା ହିଁ ଆମର।